ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଖକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଖବର ରହିଛି, ଯାହା ରହିଛି ହ୍ୱାଟ୍ସଆପ୍ରେ ଆପଣ ଯେଉଁ ଗୋଟେ ଅପସନ୍ ପାଇବେ, ଦେଖିବେ ବ୍ରୋଡ଼କାଷ୍ଟ, ନ୍ୟୁ ବ୍ରୋଡ଼କାଷ୍ଟ। ବର୍ତ୍ତମାନ ତାହା ଏଇ ଯେଉଁ ନୂଆ ଅପଡ଼େଟ୍ଟି ହେଇଛି, ବର୍ତ୍ତମାନ ସେବେ ଆସିଛି ଏଇ ଅପଡ଼େଟ୍ଟି, ଯେ ଯାହା ହେଉଛି କି ହ୍ୱାଟ୍ସଆପ୍ର ନ୍ୟୁ ବ୍ରୋଡ଼କାଷ୍ଟ ଫିଚର୍। ଯେଉଁଭଳି ଭାବେ ରହିଛି WhatsApp web, start message, payment, setting, new group, ସେଇଭଳି ଭାବେ ଆପଣ ଗୋଟେ ଅପସନ୍ ଦେଖିବାକୁ ପାଇବେ ନ୍ୟୁ ବ୍ରୋଡ଼କାଷ୍ଟ। ଦେଖନ୍ତୁ, ସ୍କ୍ରିନ୍ ଉପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ଅପସନ୍ଟି ରହିଛି, ଦେଖନ୍ତୁ ନ୍ୟୁ ବ୍ରୋଡ଼କାଷ୍ଟ। ଏହା ବିଷୟରେ ଆପଣ କ'ଣ କିଛି ଜାଣିଛନ୍ତି କି? ମୁଁ ଏହା ବିଷୟରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସରେ ଜଣାଇଦେବି। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ନ୍ୟୁ ବ୍ରଡ଼କାଷ୍ଟ ଅପସନ୍ଟି ରହିଛି, ଦେଖନ୍ତୁ ଏଇ ଯେଉଁ ଥ୍ରୀ ଡଟ୍ଟି ରହିଛି, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିବ। ଏଇ ଦେଖନ୍ତୁ, ଏହା ହେଉଛି ସେଇ ଯେଉଁ ଅପସନ୍ଟି ମୁଁ ଯେଉଁ କହୁଥିଲି, ନ୍ୟୁ ବ୍ରଡ଼କାଷ୍ଟର ଯେଉଁ ଫିଚର୍ଟି ରହିଛି, ଏହା ହେଉଛି ସେଇ ଯେଉଁ ନ୍ୟୁ ବ୍ରଡ଼କାଷ୍ଟର ଫିଚର୍ଟି। ଏଇ ଦେଖନ୍ତୁ, ଏବଂ ଏହି ଫିଚର୍ ଆପଣ କ'ଣ ସୁବିଧା ପାଇପାରିବେ, ଆପଣ ଦେଖନ୍ତୁ ତା ଉପରେ କ୍ଲିକ୍ କରିବେ। ଏହା ହେଉଛି ଏଭଳି ଏକ ଫିଚର୍ ଯେଉଁଥିରେ ଆପଣ ନିଜର ଯେଉଁମାନଙ୍କୁ ଆଡ଼୍ କରିବେ ଆପଣଙ୍କ ନିଜ ବ୍ରଡ଼କାଷ୍ଟ ଲିଷ୍ଟରେ, ମାନେ ଆପଣ ଯଦି ସେଇ ପେଜ୍ରେ ଆପଣ ଯଦି ଗୋଟେ ବି ମେସେଜ୍ କରିବେ, ମାନେ ଯଦି ଆପଣ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିବେ, ତାହେଲେ ସମସ୍ତଙ୍କ ପାଖକୁ ଗୁଡ଼୍ ମର୍ଣ୍ଣିଂ ପଳାଇବ। ମାନେ ଏହା କୌଣସି ଗ୍ରୁପ୍ ହେଇଯିବନି। ଆପଣଙ୍କୁ ପର୍ସନାଲି ଆପଣ ଯେଉଁଭଳି ଭାବେ ମେସେଜ୍ କରନ୍ତି, ଆପଣ ମନେକର ଦୁଇ ଜଣ ଆପଣ ଫ୍ରେଣ୍ଡକୁ ଆପଣ ସକାଳୁ good morning good morning message କରନ୍ତି ଦୁଇଥର, ଆପଣ ଯଦି ସେଇ ଦୁଇ ଜଣଙ୍କୁ ଆପଣଙ୍କର ନିଜ ବ୍ରଡ଼କାଷ୍ଟ ଗ୍ରୁପ୍ରେ ଆଡ଼୍ କରିଦେବେ ଏବଂ ସେଇ ବ୍ରଡ଼କାଷ୍ଟ ଗ୍ରୁପ୍ରେ ଆପଣ କେବଳ ଗୁଡ଼୍ ମର୍ଣ୍ଣିଂ ଲେଖିଦେବେ, ତାହେଲେ ଏଇ ଦୁଇ ଜଣଙ୍କୁ ମଧ୍ୟ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ ହେଇକି ଆପଣଙ୍କ ଆଇଡ଼ିରୁ ସିଙ୍ଗିଲ୍ ହିଁ ମେସେଜ୍ ଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରୋସେସ୍ କହିଦେଉଛି, ଆପଣ ପୁରା ହିଁ ବୁଝିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଦୁଇଟି ନମ୍ବରକୁ ଦେଖନ୍ତୁ ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ନମ୍ବରକୁ ବର୍ତ୍ତମାନ ଆଡ଼୍ କରି ଆପଣଙ୍କୁ ପୁରା ହିଁ କ୍ଲିୟର୍ ଦେଖାଉଛି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ନମ୍ବରଟି ଆଡ଼୍ କଲି, ଦେନ୍ ଦେଖନ୍ତୁ ଆଉ ଗୋଟେ ନମ୍ବରଟିକୁ ଆଡ଼୍ କଲି। ଏ ଦେଖନ୍ତୁ, ଏଇ ଦୁଇଟି ନମ୍ବର ଆଡ଼୍ କଲା ପରେ ଏଇ ଯେଉଁ ତଳେ ରହିଛି, ଦେଖନ୍ତୁ ଏଇ ଯେଉଁ ଟିକ୍ ବଟନ୍, ଆପଣ ସେଇ ଟିକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ତଳେ ରହିଛି ଦେଖନ୍ତୁ, ଏଇ ଟିକ୍ ବଟନ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, you created a broadcast list with two recipient. ଆପଣଙ୍କୁ ମୁଁ ଦୁଇ ଜଣଙ୍କୁ ଆଡ଼୍ କଲି, ଆପଣ ଚାହିଁଲେ ମଧ୍ୟ ଆହୁରି ବହୁତ ଯେତେ ପାରିବେ ସେତେ ଆଡ଼୍ କରିପାରିବେ। ଏଇ ଯେଉଁ ରହିଛି ଦେଖନ୍ତୁ ଏଡ଼ିଟ୍ ରେସିପେଣ୍ଟ ମାରିକି ଆପଣ ମଧ୍ୟ ଆହୁରି ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କହୁଛି ପ୍ରୋସେସ୍। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିଦେଲି। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଏକ ଫିଚର୍ ଦେଖେଇବି ଯେ ଏଇ ଯେଉଁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ଟି ଦେଖନ୍ତୁ, ମୁଁ ବର୍ତ୍ତମାନ କେବଳ ଏଇଠି କଲି। ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି ଯେଉଁ ଟାଇମ୍ ରହିଛି, ସେହି ଟାଇମ୍ରେ ଦେଖନ୍ତୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ମୁଁ ଯେଉଁ ନମ୍ବରକୁ ଆଡ଼୍ କରିଥିଲି ବ୍ରଡ଼କାଷ୍ଟ ଲିଷ୍ଟରେ, ଦେଖନ୍ତୁ ସେଇ ନମ୍ବରକୁ ଯାଇଥିବ। ଦେଖନ୍ତୁ, ଏହା ହେଉଛି ସେଇ ନମ୍ବରଟି। ଏଇ ଦେଖନ୍ତୁ, ଏହା ହେଉଛି ସେଇ ନମ୍ବରଟି ଏବଂ ଏଇ ନମ୍ବରରେ ଦେଖନ୍ତୁ ଆପଣଙ୍କର ଆସିଯାଇଛି। ଏଇ ଦେଖନ୍ତୁ, ମେସେଜଟି ଆସିଯାଇଛି। ଏଇ ଦେଖିପାରୁଛନ୍ତି, ବ୍ରଡ଼କାଷ୍ଟ ମେସେଜଟି ଆସିଯାଇଛି ଏବଂ ଦେଖନ୍ତୁ ସେଇ ଟାଇମ୍, ଦେଖନ୍ତୁ ସେମ୍ ଟାଇମ୍ରେ ଆପଣଙ୍କୁ ବ୍ରଡ଼କାଷ୍ଟ ମେସେଜଟି ମିଳିଯାଇଛି। ଏବଂ ଦେଖନ୍ତୁ, ଅନ୍ୟ ଏକ ନମ୍ବର ଯେଉଁଠି କରିଥିଲେ, ଏଇ ଦେଖନ୍ତୁ ଏହା ହେଉଛି ସେଇ ନମ୍ବର। ଏଇ ଦେଖନ୍ତୁ, ସେଇ ନମ୍ବରରେ ମଧ୍ୟ ଆପଣଙ୍କର ବ୍ରଡ଼କାଷ୍ଟ ମେସେଜଟି ଆସିଯାଇଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ଯେତେ ଜଣଙ୍କୁ ଆଡ଼୍ କରିବେ ଆପଣଙ୍କ ବ୍ରଡ଼କାଷ୍ଟ ଲିଷ୍ଟରେ ଏବଂ ଆପଣ ଏଇଠି ଗୋଟିଏ ମେସେଜ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇ ମେସେଜ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସେଇ ହାଇ ମେସେଜଟି ମଧ୍ୟ ଦେଖନ୍ତୁ ଯେଉଁ ଯେଉଁ ନମ୍ବର ଆଡ଼୍ କରିଥିଲେ, ଦେଖନ୍ତୁ ସେଇ ନମ୍ବରକୁ ଚାଲିଗଲା। ଏଇଭଳି ଭାବେ ଆପଣ ଆରାମରେ ନିଜ ଯେଉଁ ଗୋଟିଏ ମେସେଜ୍ କରି ଆପଣ ସମସ୍ତଙ୍କୁ ଚାହିଁଲେ ମେସେଜ୍ କରିପାରିବେ ଏକା ସାଙ୍ଗରେ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏବଂ ଏଇ ବ୍ରଡ଼କାଷ୍ଟ ଫିଚର୍ରେ ଆପଣ ଯଦି ଜାଣିପାରିଲେ ଯେ ବ୍ରଡ଼କାଷ୍ଟ ଫିଚର୍ଟିକୁ କିଭଳି ଭାବେ ୟୁଜ୍ କରନ୍ତି ଏବଂ କିଭଳି ଭାବେ ଏହାର ବ୍ୟବହାର କ'ଣ ଏହା, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।